ଜୟ ଜଗନ୍ନାଥ। ମୁଁ ସଂଯୁକ୍ତା ମିଶ୍ର ଆପଣମାନଙ୍କୁ ନିଆରା ଗପକୁ ପୁଣି ଥରେ ସ୍ୱାଗତ କରୁଛି ଶ୍ରୀ ଜଗନ୍ନାଥଙ୍କର ଗୋଟିଏ ସୁନ୍ଦର ଅନୁଭୂତିର କଥା ଶୁଣିବା ପାଇଁ। ଆଜିର ଅନୁଭୂତିକୁ ଲେଖିଛନ୍ତି ପ୍ରସଞ୍ଜିତ ରାଜୁ, ଆଉ ଏଇ ଅନୁଭୂତିଟି ପ୍ରକାଶ ପାଇଛି ଅମୃତ ଅନୁଭବ ପୁସ୍ତକରେ। ଏହି ପୁସ୍ତକକୁ ଶ୍ରୀଯୁକ୍ତ ଶ୍ରୀକାନ୍ତ ମହାନ୍ତି ସାର୍ ସମ୍ପାଦନା କରିଛନ୍ତି। ତେବେ ଆସନ୍ତୁ ଆଜି ପ୍ରସଞ୍ଜିତଙ୍କର ସେହି ଅନନ୍ୟ ଅନୁଭୂତିଟି ଶୁଣିବା। ଆପଣମାନେ ତ ଜାଣିଥିବେ ଯେ କାଳିଆ ଠାକୁରଙ୍କର ଗୋଡ଼ ନାହିଁ କି ହାତ ନାହିଁ କି ତାଙ୍କର କାନ ବି ନାହିଁ, କିନ୍ତୁ ସେ ଶୁଣି ବି ପାରନ୍ତି ଭକ୍ତର ଡାକ, ସେ ଭକ୍ତକୁ ସାହାଯ୍ୟ ବି କରିପାରନ୍ତି ଆଉ ଭକ୍ତ ପାଖକୁ ଚାଲିକି ଆସି ବି ପାରନ୍ତି। ସେହିପରି ଏକ ଅନନ୍ୟ ଅନୁଭୂତି ରହିଛି ପ୍ରସଞ୍ଜିତଙ୍କର। ପ୍ରସଞ୍ଜିତଙ୍କର ଶ୍ରୀ ଜଗନ୍ନାଥଙ୍କ ପ୍ରତି ଅଗାଧ ବିଶ୍ୱାସ ଆଉ ଅଗାଧ ଭକ୍ତିଭାବ ଥିଲା। ତାଙ୍କର ବହୁତ ଇଚ୍ଛା ଥିଲା ଯେ ଠାକୁରଙ୍କୁ ଆଣିକି ତାଙ୍କ ଘରେ ପ୍ରତିଷ୍ଠା କରିବେ। ସେଠୁ ଥରେ କ'ଣ ହେଇଛି ନା, ପ୍ରସଞ୍ଜିତ ତୋଷାଳୀ ମେଳାକୁ ଯାଇଥିଲେ। ସେଠି ତାଙ୍କର ଦେଖା ହେଲା ଜଣେ ମହାରଣା, ଯାହାଙ୍କ ନାଁ କି ହେଉଛି ଲକ୍ଷ୍ମୀଧର ବେହେରା, ତାଙ୍କ ସାଙ୍ଗରେ ଦେଖା ହେଲା। ସେ ସେଠି ଷ୍ଟଲ୍ ଲଗେଇଥାନ୍ତି। ସେଠୁ ସେ ବହୁତ ଗୁଡ଼ିଏ ମୂର୍ତ୍ତି ରଖିଥିଲେ। ସେଠୁ ତାଙ୍କୁ ସେ ପଚାରିଲେ, ପ୍ରସଞ୍ଜିତ ପଚାରିଲେ, ଆଉ ମୋ ପାଇଁ ଚତୁର୍ଦ୍ଧା ମୂର୍ତ୍ତି ତିଆରି କରିଦେଇ ପାରିବେ କି? ସେଠୁ ବେହେରା ଯେ ମହାରଣା ସେ ରାଜି ହେଲେ। ସେଠୁ ପ୍ରସଞ୍ଜିତ ତାଙ୍କୁ କହିଲେ, ଠିକ୍ ଅଛି, ମୋ ପାଇଁ ଠାକୁରଙ୍କ ମୂର୍ତ୍ତି ତିଆରି କରିଦେବେ, କିନ୍ତୁ ସେଇଟା ହେଉଛି ଫଗୁ ଦଶମୀ ଦିନ ମୋତେ ଘରେ ପ୍ରତିଷ୍ଠା କରିବାକୁ ଇଚ୍ଛା ଅଛି, ମନ ଅଛି, ତେଣୁ ତା ପୂର୍ବରୁ ଆପଣ ମୋତେ ମୂର୍ତ୍ତି ଦେବେ। ସେଠୁ ମହାରଣା କହିଲେ, ମୂର୍ତ୍ତି ତ ମୁଁ ପ୍ରସ୍ତୁତ କରିଦେବି, କିନ୍ତୁ ତୁମକୁ ପୁରୀ ଯାଇକି ମୂର୍ତ୍ତି ଆଣିବାକୁ ପଡ଼ିବ, କାହିଁକି ଲକ୍ଷ୍ମୀଧର ବେହେରାଙ୍କ ଘର ହେଉଛି ପୁରୀ। ସେଠୁ ପ୍ରସଞ୍ଜିତ କହିଲେ, ଠିକ୍ ଅଛି, ଆଉ ଆମେ ଯାଇକି ପୁରୀରୁ ନିଶ୍ଚୟ ମୂର୍ତ୍ତି ଆଣିବୁ, ଆପଣ ମୋ ପାଇଁ ତିଆରି କରିଦିଅନ୍ତୁ। ଫଗୁ ଦଶମୀକୁ ସେତେବେଳକୁ ମାସେ ଥାଏ, ତେଣୁ ଢେର ଦିନ ଥାଏ, ଆଉ ମୂର୍ତ୍ତି ତିଆରି ହେଇଯିବ ବୋଲିକି ନିଶ୍ଚିତ ଥାଆନ୍ତି ପ୍ରସଞ୍ଜିତ। ସେଠୁ ସେଇ ମହାରଣା ମଉସା ବି ମଝି ମଝିରେ ହ୍ୱାଟ୍ସଆପ୍ ମାଧ୍ୟମରେ ତାଙ୍କୁ କଲ୍ କରିକି ଦେଖାଉଥାନ୍ତି କେମିତି ମୂର୍ତ୍ତି ତିଆରି ଚାଲିଛି। ଧୀରେ ଧୀରେ ଫଗୁ ଦଶମୀ ପାଖେଇ ଆସିଲା। ସେଠୁ ପ୍ରସଞ୍ଜିତ ତାଙ୍କ ବାବାଙ୍କୁ କହିଲେ, ଆଉ ବାବା, ଆମେ ପୁରୀ ଯାଇକି ମୂର୍ତ୍ତି ଆଣିବା। ତାଙ୍କ ବାପା ବି ରାଜି ହେଲେ, କହିଲେ ଠିକ୍ ଅଛି, ଆଉ ନିଶ୍ଚୟ ଆମେ ଯାଇକି ଠାକୁରଙ୍କୁ ନେଇକି ଆସିବା। କିନ୍ତୁ ହଠାତ୍ କ'ଣ ହେଲା ନା, ତାଙ୍କ ବାପାଙ୍କର ଅଫିସରେ ଜରୁରୀ କାମ ପଡ଼ିବାରୁ ସେ କିଛି ଦିନ ପାଇଁ ବାହାରକୁ ଚାଲିଗଲେ। ତେଣୁ ତାଙ୍କ ସଙ୍ଗେ ଆଉ ପୁରୀ ଯିବା ସମ୍ଭବ ହେଲାନି। ଆଉ ପ୍ରସଞ୍ଜିତ ନିଜେ ଏକୁଟିଆ ଯାଇକି ଆଣିବା ବି ସମ୍ଭବ ନୁହେଁ, କାହିଁକିନା ସେ ଛୋଟ ପିଲା। ଆଉ ସେତେବେଳକୁ ଫଗୁ ଦଶମୀକୁ ମାତ୍ର 5 ଦିନ ଥାଏ। ସେଠୁ ପ୍ରସଞ୍ଜିତକୁ ବହୁତ କାନ୍ଦ ଲାଗିଲା, ସେ କାନ୍ଦି ବି ପକେଇଲେ। ତାଙ୍କ ମନ ଭାରି ଖରାପ ହେଲା, କେଉଁଥିରେ ବି ମନ ଲାଗୁନଥାଏ, ଆଉ ସବୁବେଳେ ମନଟା ଛଟପଟ ହେଉଥାଏ ଯେ କେମିତି ମହାପ୍ରଭୁ ଆସିବେ, ସେଇ ଚିନ୍ତା ଖାଲି ତାଙ୍କୁ ଲାଗି ରହିଥାଏ। ଆଉ ଏମିତି ମନ ଦୁଃଖରେ ତାଙ୍କର 3 ଦିନ କଟିଗଲା। ଫଗୁ ଦଶମୀକୁ ଆଉ ଗୋଟେ ଦିନ ମାତ୍ର ବାକି ଥାଏ। ତ ତା ପୂର୍ବ ଦିନ, ଫଗୁ ଦଶମୀର ପୂର୍ବ ଦିନ ସନ୍ଧ୍ୟାରେ କ'ଣ ହେଇଛି ନା, ତାଙ୍କର କମ୍ପ୍ୟୁଟର ଟ୍ୟୁସନ୍ 4:30ରୁ 6ଟା ଯାଇଥାଏ। ତ ସେ ଟ୍ୟୁସନ୍ କ୍ଲାସ୍କୁ ଯାଇଥାନ୍ତି। ଟ୍ୟୁସନ୍ ସାରିକି ଫେରିଲା ବେଳକୁ ସେ ତାଙ୍କ ଘରକୁ ଆସିବାକୁ ପ୍ରକୃତରେ ଦୁଇଟି ରାସ୍ତା ଥାଏ ଟ୍ୟୁସନ୍ରୁ, କିନ୍ତୁ ସେ ସବୁଦିନ ଗୋଟେ ନିର୍ଦ୍ଦିଷ୍ଟ ରାସ୍ତାରେ ଯିବା ଆସିବା କରନ୍ତି। କିନ୍ତୁ ସେଦିନ କାହିଁକି ତାଙ୍କର ମନ ହେଲା ଯେ ସେଇ ଆର ରାସ୍ତାରେ ଯିବା ପାଇଁ। ସେଠୁ ସେ ସେଇ ରାସ୍ତାରେ ଫେରିଲେ। ଫେରିଲା ବେଳକୁ କିଛି ବାଟ ଆସିଛନ୍ତି, ବରମୁଣ୍ଡାର ଜଗନ୍ନାଥ ମନ୍ଦିର ବାଟରେ ପଡ଼ିଲା। ସେଠୁ ମନ୍ଦିର ଆଗରେ ପହଞ୍ଚିବା ବେଳକୁ କାହିଁକି କେଜାଣି ପ୍ରସଞ୍ଜିତଙ୍କ ମନ ହେଲା ଯେ ଯାଇକି ଠାକୁରଙ୍କୁ ଟିକେ ଦର୍ଶନ କରିବେ। ସେଠୁ ଟାଣି ହେଇକି ମନ୍ଦିର ଭିତରକୁ ଚାଲିଗଲେ। ମନ୍ଦିରରେ ମହାପ୍ରଭୁଙ୍କର ସେତେବେଳକୁ ସନ୍ଧ୍ୟା ଧୂପ, ସନ୍ଧ୍ୟା ଆଳତି ସରିଯାଇଥାଏ, ଆଉ ମହାପ୍ରଭୁଙ୍କ ସର୍ବାଙ୍ଗ ଚନ୍ଦନ ଲାଗି ହେଉଥାଏ ସେତେବେଳକୁ। ଠିକ୍ ସେଇ ସମୟରେ ପ୍ରସଞ୍ଜିତଙ୍କର ଗୋଟେ କଥା ମନେ ପଡ଼ିଲା। ସେ ଆଗରୁ ଗୋଟେ ଭିଡ଼ିଓ ଶୁଣିଥିଲେ, ସେଟା ହେଉଛି ରବୀନ୍ଦ୍ର ନାରାୟଣ ମିଶ୍ର ସାର୍ଙ୍କର, ଯେଉଁଥିରେ କି ସେ ରତ୍ନଭଣ୍ଡାର ଚାବି ମିଳିବା ଅନୁଭୂତିଟି କହିଛନ୍ତି। ଆଉ ସେଇ ଅନୁଭୂତିରେ ମିଶ୍ର ସାର୍ କହିଛନ୍ତି ଯେ ମହାପ୍ରଭୁଙ୍କୁ ପହଣ୍ଡି ପରେ ଆଉ ସର୍ବାଙ୍ଗ ଚନ୍ଦନ ଲାଗି ହେବା ସମୟରେ ଯାହା ମାଗିଲେ ସେଇଆ ମିଳେ। ତ ପ୍ରସଞ୍ଜିତକୁ କିଛି ଗୋଟେ ମିଳିଗଲା ଭଳିଆ ଲାଗିଲା ତାଙ୍କୁ। ସେଠୁ ସେ କ'ଣ କଲେ ନା, ପାଟିରୁ ତାଙ୍କର ବାହାରି ଆସିଲା, ଆଉ ମହାବାହୁ, ତମେ କେମିତି ହେଲେ ଫଗୁ ଦଶମୀ ଦିନ ମୋ ଘରେ ପହଞ୍ଚିବ, କେମିତି ମୁଁ ଜାଣିନି, କିନ୍ତୁ ତମେ ଆସିବ। ଏତିକି କହିକି ସେ ସେଠୁ ଚାଲି ଆସିଲେ। ସତରେ ଦେଖନ୍ତୁ, ସେଇ ଭକ୍ତର ଅନୁରୋଧ ରକ୍ଷା କରି ଶ୍ରୀ ଜଗନ୍ନାଥ କାଳିଆ ଠାକୁର ଆସିଲେ କି ନାହିଁ, ଆସନ୍ତୁ ଶୁଣିବା। ତାପରେ ଭକ୍ତ ତ ଡାକିକି ପଳେଇ ଆସିଲେ।
ସେ ତାଙ୍କର ବିଶ୍ୱାସ ଅଛି ଶ୍ରୀ ଜଗନ୍ନାଥଙ୍କ ଉପରେ। କାଳିଆ ଠାକୁର ଚନ୍ଦନ ଲାଗି ହେଇଛନ୍ତି ଆଉ ତାଙ୍କର ମନୋବାଞ୍ଛା ନିଶ୍ଚୟ ପୂରଣ କରିବେ। ତେବେ ତାପରେ କ'ଣ ହେଇଛି ନା, ସେ ଘରକୁ ଚାଲି ଆସିଲେ। ମନ୍ଦିରରୁ ଘରକୁ ଆସିକି ସାଇକେଲ ରଖିକି ବ୍ୟାଗଟା କାନ୍ଧରୁ ଓହ୍ଲେଇକି ରଖିଛନ୍ତି, ସେତେବେଳକୁ ଗୋଟେ ଫୋନ୍ କଲ୍ ଆସିଲା। ଆଉ ଫୋନ୍ କଲ୍ଟି ଥିଲା ସେଇ ମହାରଣା ମଉସାଙ୍କର, ଯିଏକି ତାଙ୍କର ମୂର୍ତ୍ତି ତିଆରି କରିଦେଉଥିଲେ ପୁରୀର। ସେଠୁ ସେ କହିଲେ, ପୁଅ, ଆମର ଆଉ ଗୋଟେ ମେଳାରେ ଦୋକାନ କାଲି ପଡ଼ିବ, ତମେ ସେଇଠୁ ଆସି ତମ ଜଗନ୍ନାଥ ମୂର୍ତ୍ତି ନେଇଯିବ। ଆଗରୁ ଆମର ଏଇ ମେଳାରେ କେବେ ଦୋକାନ ପଡ଼ିନି, କିନ୍ତୁ ମହାପ୍ରଭୁଙ୍କ ଦୟାରୁ ଏଇଥର ଆମ ଦୋକାନ ସେଠି ପଡ଼ିଛି, ଆଉ ଏଇଟା ଗୋଟେ ବହୁତ ବଡ଼ ମେଳା, ଆଉ କାଲି ଆସି ମନେ କରିକି ମୂର୍ତ୍ତି ନେଇଯିବ। ଆଶ୍ଚର୍ଯ୍ୟ କଥା ନୁହେଁ? ଦେଖନ୍ତୁ ସେଇ କାଳିଆ ଠାକୁରଙ୍କର ମହିମା ଦେଖନ୍ତୁ। ତାଙ୍କ କୁନି ଭକ୍ତ ଚାହିଁଥିଲେ ତାଙ୍କୁ ପ୍ରତିଷ୍ଠା କରିବା ପାଇଁ ଫଗୁ ଦଶମୀ ଦିନ, ଆଉ ତାଙ୍କ ପାଖରେ ସମୟ ବି ନଥିଲା କି ତାଙ୍କ ଯିବାର ବ୍ୟବସ୍ଥା କିଛି ବି ନଥିଲା, କିନ୍ତୁ ଠାକୁର ନିଜେ ଚାଲି ଆସିଲେ। ଆମେ କେମିତି କହିବା ଶ୍ରୀ ଜଗନ୍ନାଥଙ୍କର ଗୋଡ଼ ନାହିଁ? ସତରେ ଏଇ ଅନୁଭୂତିଟି ଶୁଣିଲା ବେଳକୁ ଲାଗୁଛି ଠାକୁର ସବୁ ବ୍ୟବସ୍ଥା କରିଦିଅନ୍ତି ତାଙ୍କ ଭକ୍ତର ଇଚ୍ଛା ପୂରଣ କରିବା ପାଇଁ, ଯଦି ଆପଣ ଖାଲି ମନ ଦେଇକି ତାଙ୍କୁ ଭକ୍ତି କରନ୍ତୁ, ତାଙ୍କ ଉପରେ ସମ୍ପୂର୍ଣ୍ଣ ସମର୍ପଣ ଭାବ ରଖିଦିଅନ୍ତୁ। ଏ କୁନି ଭକ୍ତଟି ତାଙ୍କ ଉପରେ ସମର୍ପଣ ଭାବ ରଖିଦେଇଥିଲେ ଯେ ନା ଠାକୁର, ମୁଁ ଜାଣିନି, ମୋତେ ଦରକାର, ଆପଣ ଆସିବେ ମୋ ଘରକୁ ଫଗୁ ଦଶମୀ ଦିନ, ସେଇଦିନ ମୁଁ ଆପଣଙ୍କୁ ପ୍ରତିଷ୍ଠା କରିବି। କେମିତି ଆସିବେ, କ'ଣ କରିବେ ମୁଁ ଜାଣିନି, ମୁଁ ନେବା ପାଇଁ ଯିବିନି, କିନ୍ତୁ ଆପଣ ଆସିବେ। ସତରେ ଠାକୁର କେମିତି ଦେଖନ୍ତୁ, ସେ ନିଜେ ଆସି ପହଞ୍ଚିଗଲେ। ଆଉ ପ୍ରସଞ୍ଜିତ ସେଇ ମେଳାକୁ ଗଲେ, ଠାକୁରଙ୍କୁ ନେଇକି ଆସିଲେ, ଆଉ ଫଗୁ ଦଶମୀ ଦିନ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ତାଙ୍କ ଘରେ ପ୍ରତିଷ୍ଠା ବି କଲେ। ସତରେ ଗୋଟେ ଅନନ୍ୟ ଅନୁଭୂତି। ଆଶା କରେ ଏଇ ଅନୁଭୂତିଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ। ଯେଉଁମାନେ ନୂଆ ଆସିଛନ୍ତି ସେମାନଙ୍କୁ ଅନୁରୋଧ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିବାକୁ ମୋଟେ ଭୁଲିବେନି। ଧନ୍ୟବାଦ।